ନ୍ୟୁଜ୍ କରିଡର ପ୍ରଥମ ପ୍ରସଙ୍ଗ ଆମେ ରଖିଛୁ, ଚକମା ଦେଉଛି ବାତ୍ୟା ଫ୍ରେଡି। ମାଡଗାସ୍କରରେ ଦୁଇ ଦୁଇ ଥର ଲ୍ୟାଣ୍ଡଫଲ୍ କରିସାରିଲା ପରେ ବିଶ୍ୱ ରେକର୍ଡକୁ ଭାଙ୍ଗି ଦେଇଛି ଫ୍ରେଡି। ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ବିଶ୍ୱ ପାଣିପାଗ ସଂସ୍ଥାରେ ଗୋଟିଏ ନୂଆ ସ୍ୱତନ୍ତ୍ର ଇତିହାସ ରଚିଛି ଫ୍ରେଡି। ନୂଆ ସ୍ୱତନ୍ତ୍ର ଇତିହାସ ରଚିବା ପରେ ଫ୍ରେଡି ଆହୁରି ଭୟଙ୍କର ରୂପ ଧାରଣ କରିଛି। ଫେବୃଆରୀ 6 ତାରିଖରେ ଅଷ୍ଟ୍ରେଲିଆ ଉପକୂଳରେ ସୃଷ୍ଟି ହୋଇଥିଲା ସାଇକ୍ଲୋନ୍ ଫ୍ରେଡି। ଭାରତ ମହାସାଗରରେ ପ୍ରାୟ 33 ଦିନ ବୁଲିବା ପରେ ମୋଜାମ୍ବିକରେ ହିଟ୍ କରିବ ଫ୍ରେଡି। ହିଟ୍ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ରହିବ। ଆଉ ସ୍ଥଳଭାଗ ହିଟ୍ କରିସାରିଲା ପରେ ପ୍ରବଳ ତୀବ୍ର ପ୍ରବଳ ପବନ ଆଉ ପ୍ରବଳ ବର୍ଷା ଦେବ। ବାତ୍ୟାର ଆଖି ଯେତିକି ଖୋଲିବ, ସେତିକି ତାଣ୍ଡବ ରଚିବ। ଦର୍ଶକ ବନ୍ଧୁ, ଏବେ ମୋଜାମ୍ବିକ ସମୁଦ୍ର ଉପକୂଳରେ ଘୁରି ବୁଲୁଛି ବାତ୍ୟା ଫ୍ରେଡି। ଫ୍ରେଡି ଦୁର୍ବଳ ପଡ଼ିବ ସିନା, କିନ୍ତୁ ପୁଣି ଥରେ ସମୁଦ୍ର ଭିତରକୁ ଯାଇ ପୁଣି ଆଉ ଥରେ ଦାନା ବାନ୍ଧିବ ଏବଂ ଶକ୍ତିଶାଳୀ ହେବ। ସେଇଥିପାଇଁ ଆମେ ନ୍ୟୁଜ୍ କରିଡରର ପ୍ରଥମ ପ୍ରସଙ୍ଗ ରଖିଛୁ, ଫେରିବ ବାତ୍ୟା। ସମ୍ଭାବ୍ୟ ବାତ୍ୟା ବିଶ୍ୱ ରେକର୍ଡ ଅତିକ୍ରମ କରିସାରିଛି। ଦର୍ଶକ ବନ୍ଧୁ, ଇତିହାସରେ ପ୍ରଥମ ଥର ପାଇଁ ବୈଜ୍ଞାନିକମାନଙ୍କୁ ଚକମା ଦେଇଛି ଫ୍ରେଡି, ଭୁଆଁ ବୁଲେଇଛି ସାଇକ୍ଲୋନ୍ ଫ୍ରେଡି। ଭାରତ ମହାସାଗରରେ ପ୍ରାୟ 40 ଦିନ ରହିବ ଫ୍ରେଡି। ଆଉ ଯେତିକି ସମୟ ସମୁଦ୍ର ଭିତରେ ରହିବ, ସମୁଦ୍ରରୁ ସେତିକି ବଳ ଗୋଟାଇବ ଫ୍ରେଡି। ପୁଣି ଥରେ ଟ୍ରପିକାଲ 3 ସାଇକ୍ଲୋନରେ ପରିଣତ ହେବ ଫ୍ରେଡି। ଆଚମ୍ବିତ କରିଦେଇଛି ପାଣିପାଗ ବିଭାଗକୁ। ସେଇଥିପାଇଁ କୁହାଯାଏ, ପ୍ରକୃତି କେତେବେଳେ ଶାନ୍ତ ତ କେତେବେଳେ ଅଶାନ୍ତ। ସେଇଥିପାଇଁ ପ୍ରକୃତିକୁ ଶାନ୍ତ ରଖନ୍ତୁ, ନିଜେ ସୁରକ୍ଷିତ ରଖନ୍ତୁ। ସମୟ ଆସିବ ଦର୍ଶକ ବନ୍ଧୁ, ଦିନେ ଇଣ୍ଟରନେଟ୍ କନେକ୍ସନ୍, ଇଲେକ୍ଟ୍ରିସିଟି ଏବଂ ମୋବାଇଲ ଟେଲିକମ୍ ସଂସ୍ଥା ଖୁବ୍ ଶୀଘ୍ର ଅଚଳ ହୋଇଯିବ, ଗୋଲ କରିଯିବ ବୈଜ୍ଞାନିକଙ୍କ ମୁଣ୍ଡ। ଏବେ ସେ ସମୟ ଆସିଛି ଦର୍ଶକ ବନ୍ଧୁ। ଆପଣମାନେ ନିଜେ ଦେଖିପାରୁଥିବେ ଯେ ଭାରତ ମହାସାଗରରେ କିଭଳି ଭାବେ ଫ୍ରେଡି ତାର କରା ରୂପ ଦେଖାଉଛି। ଆଗକୁ ଆହୁରି ଭୟଙ୍କର ବାତ୍ୟା ସୃଷ୍ଟି ହେବ ଦର୍ଶକ ବନ୍ଧୁ।